ସରକାରୀ ସ୍ତରରେ ସଚେତନତା ସତ୍ତ୍ୱେ ଏବଂ ଦଣ୍ଡବିଧାନର ଭୟ ଥିଲେ ମଧ୍ୟ ମାଲିକମାନେ ଭୟ ନକରି ନିଜର ସ୍ୱାର୍ଥ ସାଧନ ପାଇଁ ଶିଶୁ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିବାକୁ ପଛାଉନାହାନ୍ତି। ଏନ୍ଜିଓ ଶିଶୁମାନଙ୍କ ସୁରକ୍ଷା ପାଇଁ ଜିଲ୍ଲାସ୍ତରରେ କାର୍ଯ୍ୟ କରୁଥିବା ଶିଶୁ ସୁରକ୍ଷା ୟୁନିଟ୍ରୁ ସୂଚନା ପାଇବା ପରେ ଜିଲ୍ଲା ଶ୍ରମ ବିଭାଗ ତରଫରୁ ଦୁଇଟି ଟିମ୍ ସହକାରୀ ଶ୍ରମ ଅଧିକାରୀ ରଚନା ସେଠୀ, ଦେବାଶିଷ ଜେନା ଦାନଗଦି ଏବଂ ସହକାରୀ ଶ୍ରମ ଅଧିକାରୀ ସ୍ମୃତିରଞ୍ଜନ ପଣ୍ଡା କୋରେଇରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଚାଇଲ୍ଡ ଲାଇନ୍ ସଦସ୍ୟ ଏବଂ ସ୍ଥାନୀୟ ପୋଲିସ ସହାୟତାରେ ରେଡ୍ କରି ଉଭୟ ସ୍ଥାନରୁ ଚାରୋଟି ଶିଶୁ ଶ୍ରମିକ ଯଥା ଦାନଗଦି ବ୍ଲକ ସ୍ଥିତ ମିଲିଟାରୀ ଛକରେ ଥିବା ଚନ୍ଦନ ହୋଟେଲରୁ 2 ଜଣ, ସେହିପରି କୋରେଇ ବ୍ଲକ 60 ଫୁଟ ସ୍ଥିତ ଘୁଷୁରୀ ପାଳନ ସ୍ଥାନରୁ 2 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ଶିଶୁ କଲ୍ୟାଣ ସମିତିରେ ଉପସ୍ଥିତ କରିବା ସହିତ ଜିଲ୍ଲା ଶ୍ରମ ବିଭାଗରୁ ତରଫରୁ ସହକାରୀ ଶ୍ରମ ଅଧିକାରୀମାନେ ସମ୍ପୃକ୍ତ ମାଲିକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ୍ଶୀଘ୍ର ସମ୍ପୃକ୍ତ ମାଲିକମାନଙ୍କ ବିରୋଧରେ ମାନ୍ୟବର କୋର୍ଟରେ କେସ୍ କରାଯିବ ବୋଲି ଜିଲ୍ଲା ଶ୍ରମ ବିଭାଗ ତରଫରୁ ପ୍ରକାଶ। ଯାଜପୁରରୁ ଉଦୟନାଥ ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।